ସେପଟେ ମଦ କଟକଣାରୁ ବର୍ତ୍ତିବାକୁ ରାଜ୍ୟ ସରକାରଙ୍କର ନୂଆ ବ୍ୟବସ୍ଥା। ରାଜ୍ୟ ରାଜପଥର ନାଁ ବଦଳାଇ କଲେ ସହରାଞ୍ଚଳ ରାସ୍ତା। ମ୍ୟୁନିସିପାଲିଟି ଦେଇ ଯାଇଥିବା ରାଜପଥର ନାଁ ବଦଳାଇ ସହରାଞ୍ଚଳ ରାସ୍ତା କରାଯାଇଥିବା ପୂର୍ତ୍ତ ବିଭାଗ ବିଜ୍ଞପ୍ତି ଜାରି କରିଛି। ରାଜପଥର 500 ମିଟର ଭିତରେ ମଦ ଦୋକାନ ରହିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମଦ କଟକଣାରୁ ବର୍ତ୍ତିବା ପାଇଁ ରାଜ୍ୟ ସରକାର ଆଜି ଏଭଳି ନିଷ୍ପତ୍ତି ନେଇଛନ୍ତି। ମହାରାଷ୍ଟ୍ର ଏବଂ ରାଜସ୍ଥାନରେ ମଧ୍ୟ ରାଜ୍ୟ ରାଜପଥର ନାଁରେ ପରିବର୍ତ୍ତନ କରାଯାଇଛି, କିନ୍ତୁ ଜାତୀୟ ରାଜପଥ ପାଇଁ ଏହି ବିଜ୍ଞପ୍ତି ଲାଗୁ ହେବ ନାହିଁ। ସେପଟେ ରାଜ୍ୟ ରାଜପଥ ନାଁ ବଦଳି ସହରାଞ୍ଚଳ ରାସ୍ତା ହେଲେ ବନ୍ଦ ହୋଇଥିବା ମଦ ଦୋକାନ ପୁଣି ଖୋଲିବ ବୋଲି ସୂଚନା ଦେଇଛନ୍ତି ଅବକାରୀ ସଚିବ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ପରେ ସୁପ୍ରିମକୋର୍ଟରେ ଦାୟର ହୋଇଛି ମାମଲା।
ରୋଡର ଯେଉଁ ନମେନକ୍ଲେଚର ଅଛି, ସେଟା ଅବକାରୀ ବିଭାଗ କରେ ନାହିଁ। ତେଣୁ ଆମ ପାଖରେ ବର୍ତ୍ତମାନ ସୁଦ୍ଧା କିଛି ସେ ବିଷୟରେ ସୂଚନା ନାହିଁ। ସୁପ୍ରିମକୋର୍ଟର ରାୟ ଅନୁସାରେ ଯେଉଁ ନ୍ୟାସନାଲ ହାଇୱେ ଏବଂ ଯେଉଁ ଷ୍ଟେଟ୍ ହାଇୱେ ରୁ 500 ମିଟର ଦୂରରେ ଯେଉଁ ଲିକର ସପ୍ ଅଛି, ଅନ୍ ଅଫ୍ ଏବଂ ସମସ୍ତ ଦୋକାନ ସେଇଟା ଚାଲିପାରିବ ଏବଂ ସେଥିପାଇଁ ଆମେ ସବୁ ଜାଗାକୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ ସେହି ଆଦେଶର ଅନୁପାଳନ କରିବା ପାଇଁ।